ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଆଜି ଆମର ଭୋଜି ହେଉଛି। ସମସ୍ତେ ଷ୍ଟାଫ୍ ମାନେ ମିଶିକି ଆମେ ଭୋଜି କରୁଛୁ। ମୁଁ ଦେଖେଇ ଦେଉଛି ଆପଣମାନେ ସେପଟେ କ'ଣ କରୁଛନ୍ତି ସମସ୍ତେ। ଚାଲନ୍ତୁ ଯିବା ଏପଟେ, ଦେଖିବା କ'ଣ କରୁଛନ୍ତି।
ରୋଷେଇଆଙ୍କୁ ଧନ୍ୟବାଦ।
ଦେଖନ୍ତୁ, ଏଠି ଆମର ଗ୍ରାମ ଦେବତୀ ଠାକୁରାଣୀ ଅଛନ୍ତି। କେତେ ସୁନ୍ଦର ଭାବରେ ବସିଛନ୍ତି ମା। ସମସ୍ତେ ଦେଖନ୍ତୁ, ବଢ଼ିଆ ଜାଗା, ମାନେ ପିକନିକ୍ ପାଇଁ ବଢ଼ିଆ ସ୍ପଟ୍। ଆମେ ଏଠି ଆସିଛୁ ଆଜି ପିକନିକ୍ କରିବା ପାଇଁକା। ଦେଖନ୍ତୁ, ମା ବସିଛନ୍ତି। ଜାଗାଟା ବହୁତ ପରିଷ୍କାର ପରିଚ୍ଛନ୍ନତା ଅଛି, ବହୁତ ବଢ଼ିଆ ଲାଗୁଛି। ବ୍ରାହ୍ମଣୀ ଦେଇ ଆନା। ଏଠି ସମସ୍ତେ ଭୋଜି କରିବାକୁ ଆସିଛନ୍ତି। ଇଏ ଗୋଟେ ପିକନିକ୍ ସ୍ପଟ୍। ସମସ୍ତେ ଏଠିକି ଆସନ୍ତୁ, ଦେଖନ୍ତୁ, ବୁଲିବାକୁ, ପିକନିକ୍ କରିବା ପାଇଁ। ଆମ ପାଖାପାଖି ଜାଗା, ସମସ୍ତେ ଆସନ୍ତୁ। ଏ ଦୁଃଖାବଲି ରହୁଛି ବ୍ରାହ୍ମଣୀ ଦେଇ ନା। ବଢ଼ିଆ ସ୍ପଟ୍, ପିକନିକ୍ ସ୍ପଟ୍। ଇଏ ଆସିଛୁ ଆଜି ଆମେ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ସେପଟେ କ'ଣ କରୁଛନ୍ତି ସମସ୍ତେ। ଆଜି ସାର୍ ହେଇଛନ୍ତି ଆମର ରୋଷେଇଆ। ଦେଖନ୍ତୁ ସାର୍, ଆଜି କ'ଣ ଆଇଟମ୍ ହେଇଛି କହିଦିଅନ୍ତୁ ଟିକେ।
ମୋ ଅବସ୍ଥା ଦେଖିକି ବ୍ୟବସ୍ଥା ସେ କରୁଛି।
କ'ଣ ଆଇଟମ୍ କରୁଛନ୍ତି?
ଅବସ୍ଥା ଦେଖିକି ବ୍ୟବସ୍ଥା କରୁଛ ତମେ।
ଆଇଟମ୍ କ'ଣ ହଉଛି ସାର୍, ଟିକେ କହିଦିଅନ୍ତୁ। ଦେଖନ୍ତୁ, ସାର୍ ଚୁଲି ଜାଳି ପାରୁନାହାନ୍ତି, ଚେଙ୍ଗି ହେଇଯାଉଛି ଫଟୋ।
ଚୁଲି ଜାଳିବା ଅଭ୍ୟାସ ନାହିଁ, ଆମେ କଣ କରିବୁ?
ଦେଖନ୍ତୁ, ମୁଁ ଆଗକୁ ଏବେ ଯାଉଛି କି ସାର୍ କେମିତି ରୋଷେଇ କରୁଛନ୍ତି, ଆପଣମାନେ ଟିକେ ଦେଖିବେ, କମେଣ୍ଟ କରିବେ କେମିତି ଲାଗୁଛି ଆମ ସାର୍ଙ୍କ ରୋଷେଇ କରିବା ଷ୍ଟାଇଲ୍। ସାର୍, ଏବେ କ'ଣ ପକେଇଛନ୍ତି? ପନିର?
ଏଟା ପନିର ଛଣା ହଉଛି।
ପନିର ଛଣା ହଉଛି ଏବେ। ଆଉ ଚୁଲିଟା ମଧ୍ୟ ଜଳୁନି, ଟିକେ ଧୂଆଁ ଧୂଆଁ ହଉଛି।
ଧୂଆଁ ଧୂଆଁ ହଉଛି। ଚୁଲି ଜାଳିବା ଲୋକ ମାନେ ଚୁଲି ଜାଳୁନାହାନ୍ତି, ସେମାନେ ସାର ଜାଳୁଛନ୍ତି ବୋଲି ଚୁଲିଟା ଟିକେ ଧୀରେ ଧୀରେ ଜଳୁଛି।
ଏଥିରେ ବସିଛି ମସଲା। ଏବେ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ଏବେ ଦେଖନ୍ତୁ, ପରିବା କଟା ଚାଲିଛି ଆମର। ପରିବା କାଟୁଛ ବସିକି? ତମେ କ'ଣ କରୁଛ? ଆଳୁ କାଟୁଛ। ତମେ କ'ଣ କରୁଛ?
ମୁଁ ଆଳୁ ଧୋଇବାକୁ ପାଣି ନଉଛି।
ହଉ, ସମସ୍ତେ ସମସ୍ତଙ୍କ କାମରେ ବିଜି ଅଛନ୍ତି। ତମେ କ'ଣ କରୁଛ ଭାଇ? ନିଆଁ ଲଗାଉଛ ନା କ'ଣ?
ମୁଁ ଚୁଲି ଲଗାଉଛି, ଚା କରିବି ବୋଲି।
ସେ ଚା କରିବେ ବୋଲି। ଦେଖନ୍ତୁ, ଏଇଟା ଗୋଟେ ବଢିଆ ନ୍ୟୁ ଷ୍ଟାଇଲର ଚୁଲି। ଦେଖନ୍ତୁ, ଏଠି ବହୁତ ସୁନ୍ଦର ନଳକୂଅଟି ଅଛି। ଆମ ଭଉଣୀ ଜଣେ ଏଠି ପାଣି ଆଣୁଛନ୍ତି ରୋଷେଇ ହେବା ପାଇଁକା। ଦେଖନ୍ତୁ, କେତେ ସୁନ୍ଦର ଜାଗା, ବହୁତ ବଢିଆ ଲାଗୁଛି, ଶାନ୍ତ ପରିବେଶ। ସମସ୍ତେ ଏଠି ବଢିଆ ସେ ଆଜି ମଜାମସ୍ତିଟେ ହବ। ଦେଖନ୍ତୁ, କ'ଣ ବବିତା ପାଣିକି ଆଇଲେଣି, ଅଦା ଛେଚା।
ଚା ନ ପିଇଲେ ମୁଣ୍ଡ ବିନ୍ଧୁଛି।
ଚା ମୁଁ ନ ପିଇଲେ ତାଙ୍କ ମୁଣ୍ଡ ବିନ୍ଧେ। ସେ ଅଦା ଛେଚା ଆଇଲେଣି ଚା କରିବେ ବୋଲି। ଏଠି ମାଇ ଆମର ଚୁଲି ଜାଳିଲେଣି। ନ୍ୟୁ ଷ୍ଟାଇଲ ଚୁଲି ଦେଖନ୍ତୁ, ଇଏ ବଢିଆ ଜଳିବ।
ଫୁକି ଫୁକି ଜଳୁ।
ଦେଖନ୍ତୁ, ଏଥିରେ ହବ ଚା। ଏଇନୁ ଦେଖିବେ ସମସ୍ତେ କେମିତି ଚା ହଉଛି। ବଢିଆ, ବଣଭୋଜିରେ ଚା ପିଇବାଟା ବହୁତ ମସ୍ତି। ଏବେ ପାଣି ରେଡି, ଅଦା ଛେଚା ବି ରେଡି। ଖାଲି ଚୁଲି ଜଳିଲେ ବସିବ, କିନ୍ତୁ ଚୁଲି ଜଳୁନି।
ଏରେ କିଏ ଅଧୁଆ ମୁହଁରେ ଆସିଛ କି ଏଠି?
ଏବେ ଚୁଲି ଆମର ଜଳିଗଲା। ଦେଖନ୍ତୁ, ବସିଲା ଏବେ ଚା। ଅଦା ଛେଚାରେ ବସିଗଲାଣି, ପାଣି ବି ବସିଗଲାଣି, ଖାଲି ଚୁଲିଟା ଜଳୁନି। ଏବେ ଯାଏ ଚା ଫୁଟି ପାଇଲା ନାହିଁ, ଧୂଆଁ ହେଇ ହେଇକା ରହିଲାଣି। ଏ ମାଲୋ। ଠୁଙ୍କା। ଏବେ ଚା ହେଇଗଲା ରେଡି, ସମସ୍ତେ ଏବେ ପିଇଲେଣି। ବାପା ମା ତାଡ଼କା ହେଇଯିବେ ସବୁ ଏଇନୁ। ତାପରେ ରୋଷେଇ ପୁରା ଆରମ୍ଭ, ପୁରା ଜୋରସୋରରେ ହବ। ଆଉ ଆଗ ଚା ପିଇକି ହଟ୍ ହେଇଗଲେ ସମସ୍ତେ। ଏବେ ରୋଷେଇ ଜୋରସୋର ହବ। ଏବେ ମାଛ ଚାଲିଛି ଆମର ଛଣା। ଏପଟେ ଲାଗିଛି ଚିକେନ ବସିଛି ଏବେ। ଭଲ ଲାଗୁଛି, ଯୋଉ ଧୂଆଁ ଧୂଆଁ ହେଇକି ସବୁ ହେଇଛି, ଏ ବଢିଆ ଲାଗୁଛି ସେଥିଲାଗି। ଯୋଉ ସଜନା ଛୁଇଁ ଆମର କଟା ହେଇଥୁଆ ହେଇଛି, ପନିର ଛଣା ହେଇକି ଅଛି। ଗୋଟେ ବଡ ଘାଣ୍ଟଟେ ହବ, ଆଉ ଭାତଟେ ହବ, ଆଉ କଣ ହବ? ଭାତଟେ ହବ, ଆଉ କଣ ହବ?
ଘାଣ୍ଟଟେ ହବ, ଏ ଡାଲିଟେ ହବନି ଆଉ।
ସବୁ ହବ। ହଁ।
ସାଲାଡ ହବ, ପାମ୍ପଡ଼ ହବ।
ହୁଁ, ତାହେଲେ ଏତେ ସବୁ ହବ ନାଇଁ? ଭୋଜି ଖାଇସାରିଲୁଣି, ତମେ ଏତେବେଳକୁ ଆଉଛ ନାଇଁ? ଖଲି ଗୋଟେ ତମର ଆଉ ଯୋଗ ଅଛି ଆଉ।
ଆଗ ଚା କପଟେ ହଉ।
ଆସ।
ଆଗ ଚା କପ୍ ଖାଇକି ଆସିଛନ୍ତି।
ହୁଁ, ମିନି ଅପା ଖାଇ ପିଇକି ଦେଖନ୍ତୁ ଆସୁଛନ୍ତି। ଆମେ ଏତିକି ବେଳୁ ଆସିଲୁଣି ଭୋକରେ। ଏବେ ଚାଲନ୍ତୁ, କଣ ହେଲା ଆମର ଜଳଖିଆ? ମୁଢି ପାଗ ଦେଖନ୍ତୁ, ମୁଢି ପାଗ ହେଇଛି ଏଇନୁ ସମସ୍ତଙ୍କର ଜଳଖିଆ ଏଟା ହବ, ତାପରେ ମିଲ୍ ପଡିବ ଆଉ।
ବସି ଖାଇଦେବା ସମସ୍ତେ। ଆସ ଆସ, ସମସ୍ତେ ଆସ।
ଆସ ଇଆଡ଼େ ଆସ, ଖରା ହେଲାଣି। ଚାଲ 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 ସମସ୍ତେ। ହୁଁ, ଏବେ ବସିଗଲେ ସମସ୍ତେ ଜଳଖିଆ ଖାଇବା ପାଇଁ। ତା ଦିଦି ଗାଙ୍ଗେଲାରେ ମୁଢି ପାଗ, ତା ସହିତ ସମସ୍ତେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଖାଉଛନ୍ତି। ମତେ ଦେଇଛନ୍ତି ପଲିଥିନରେ। ମୁଁ ଯାଉଛି, ମୋ ମାଛ କୁଆଡ଼େ ଇଆଡ଼େ କ'ଣ ହେଲାଣି। ଏବେ ଆସିଗଲେ ଆମର ଲୁଚି ଅପା, ଭୋଜି ଅଧା ଶେଷରେ। ହାଏ। ହଁ, ଏପଟେ ଆସିଲେଣି ଦିଦି। ଦିଦି ନମସ୍କାର, ହାଇ କରିଦିଅନ୍ତୁ ସମସ୍ତଙ୍କୁ। ହଁ। ଦିଦି, ଆମେ ସବୁ କରିସାରିଲେ କଣ କରିବା କୁହନ୍ତୁ? ଆଉ କଣ ବାକି ଅଛି କାମ କରିବା କୁହନ୍ତୁ?
ମୋର ଖାଲି ଖାଇବା ବାକି ଅଛି।
ଦିଦି ଖାଲି ଖାଇ। ଦିଦିଙ୍କର ଖାଲି ଖାଇବା ବାକି ରହିଲା, ଆମେ ସବୁ କରିସାରିଲୁଣି। ଦେଖନ୍ତୁ ମୋ ମାଛ ଭାଗ୍ୟ ବଦଳିଗଲା। ଦିଦି ଆଜି ଗୋଟେ ବହୁତ ବଡ କାମଟେ କରିବାକୁ ଯାଉଛନ୍ତି, ଦେଖନ୍ତୁ ସେ କଣ କରୁଛନ୍ତି।
ବ୍ଲଗ ଗୁଡା କାହିଁକିନା ଆମର ଏ ଭେକ ରୂପରେ ତୁ ବେକାର ଏଗୁଡ଼ା କରିଛୁ।
ନାଇଁ, ଭଲ ନା, ମଜାମସ୍ତି ହବ, ଲାଇକ୍ ଦେବେ ପ୍ରବଳ ଜୋରେ।
ମୁଁ ସାଲାଡ କାଟୁଛି, ସବୁଠୁ ବଡ କାମ ଯୋଉଟା ହେଲ୍ଦି।
ହଁ।
ପନିକି ତାଙ୍କର ଅଭ୍ୟାସ, ଯେହେତୁ ଇଞ୍ଜେକ୍ସନ ଦେଇଛନ୍ତି, ତାର ପନିକିରେ କାଟିବା ବି ଅଭ୍ୟାସ।
ଅଭ୍ୟାସ ଅଛି। ହଁ, କିଏ କାଟୁଛି ଲୋ? ଏଇ ହଁ, ତମେ କୁଆଡେ ଆଇଛ ଭୋଜି କରି? ହଁ, ଏବେ ରୋଷେଇ ଆମର ଶେଷ। ଦେଖନ୍ତୁ କଣ ହେଇଛି। ଏଇଟା ହେଇଛି ପନିର, ଏଟା ଭାତ, ମାଛ ଭଜା, ଘାଣ୍ଟ, ତାପରେ ଏପଟେ ଅଛି ଚିକେନ ଝୋଳ। ଦେଖନ୍ତୁ, ଏପଟେ ହେଇଛି ଦେଖନ୍ତୁ ମାଛ ମସଲା, ଚିକେନ। ଏତକ ହେଇଯାଇଛି ଆମର ଆଇଟମ। ଏବେ ସବୁ ଖାଇବେ ସମସ୍ତେ, ରେଡି ପୁରା ହେଇଗଲେଣି ସମସ୍ତେ। ଏବେ ଖାଇବା ପାଇଁ ରେଡି। ଏବେ ଗଲେଣି ଠାକୁରଙ୍କ ପାଖରେ ଆଗ ଥୋଇବେ, ତାପରେ ଆମେ ଖାଇବୁ ସମସ୍ତେ। ଏବେ ଖାଇବା ପାଇଁ ରେଡି, ସବୁ ଆସିଲେଣି ହାତ ଧୋଇବାକୁ, ହାତ ଗୋଡ଼ ପରିଷ୍କାର କରିକି ଯିବେ ଖାଇବେ। ଏବେ ଖାଇବା ପାଇଁ ରେଡି ସମସ୍ତେ, ନିଜ ନିଜର ଜାଗାକୁ ବସି ପଡ଼ିଲେଣି ନିଜ ନିଜ ଜାଗାରେ। ଦିଦି ବୋଧେ ଅଛନ୍ତି ବାଢିବା ପାଇଁକା। ଏବେ ବବିତା ଦିଦି ବାଢିଲେଣି, ଭାତ ଆଗ ଦେଲେଣି। ହେତିକି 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 ଆଉ ହେତିକି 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 ହେତିକି। ଅପେକ୍ଷା କର, ଯାଉଛନ୍ତି। ଅପେକ୍ଷା କର, ଯାଉଛନ୍ତି ସମସ୍ତେ, ବ୍ୟସ୍ତ ହୁଅ ନାହିଁ। ସେପଟେ ଆଗ ସାଲଡ ଲାଗିଲାଣି, ଆମର ଭାତ। ଆରମ୍ଭ କରିବ, ରେଡି? ଏବେ ରେଡି ସମସ୍ତେ ତ? ଖାଇବା ଷ୍ଟାର୍ଟ କର।
ଏଇଟା ସାଧା ତରକାରୀ, ଆଇଁଷଟା ଦିଅ।
ଏଇଟା ଆଇଁଷ, ଏଇଟା ଆଇଁଷ।
ସେଇଟା।
ଭୋଜି ଆମର ସରିଲା, ଆମେ ଯାଉଛୁ ଏବେ ଘରକୁ। ସମସ୍ତେ ବାଏ ବାଏ କରିଦିଅ। ହାଣ୍ଡି ଡେକ୍ଚି ଧରିକି ସବୁ ଯାଉଛୁ ଏବେ, ଚାଲ। ଏବେ ଆମର ସରିଲା ଭୋଜି, ଆମେ ଯାଉଛୁ ଘରକୁ। ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।